ଫେଙ୍ଗ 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 ସେ ଫେଙ୍ଗ ଫେଙ୍ଗ ଉଠ ଉଠ।
ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଜଣେ ସରକାରୀ ଶିକ୍ଷୟିତ୍ରୀ। ଶ୍ରେଣୀରେ ମନ ଇଚ୍ଛା ପାଠ ପଢ଼ାଉଛନ୍ତି ଦିଦି। ଛାତ୍ରଛାତ୍ରୀମାନଙ୍କୁ ଖାଲି ଖାଲିରେ ପିଟାପିଟି କରୁଛନ୍ତି ଦିଦି। ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଗାଁ ଲୋକଙ୍କ କଥା ମଧ୍ୟ ଶୁଣୁନାହାନ୍ତି ଦିଦି। ମାଲକାନଗିରି ଜିଲ୍ଲା ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା।
ବନିତା ସ୍ୱାଇଁ ଏଠି ପଢ଼ଉଛି। କାଲି ମୋ ପୁଅକୁ 11ଟାରୁ 12ଟା ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ 12ଟାରୁ ଘଣ୍ଟେ ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ। ଆଉ ଆଜି ପିଲାମାନଙ୍କୁ ଭିତରେ ରଖିକି ଗେଡ଼ା ଦେଇଥିଲା। କ'ଣ ପାଇଁ କରିଛି ଆମେ ଜାଣିନୁ ତ। ସେ ମେଣ୍ଟାଲ ଦିଦି ଆଉ ତା ମୁଣ୍ଡ କାମ କରୁନି। କହିଲାଠୁ ତମେ କିଏ, ତମେ ଆସିକି ଏଠି କାହିଁ କହୁଛ ବୋଲି କହୁଛି, ଗାଳି କରୁଛି ଆଉ କବାଟ ବନ୍ଦ କରିକି ରହୁଛି ଭିତରେ ଆହୁରି।
ମାନେ ତମେ କିଏ, ତୁ କିଏ, କ'ଣ ପାଇଁ ମୋ ଅଣ୍ଡର ତୁ କାହିଁକି ଆସୁଛୁ ମୋ ସ୍କୁଲ, ଏମିତି ମାନେ ସିଆର୍ସି ସାର୍ଙ୍କୁ ଅଭିଯୋଗ କଲେ। ଅଭିଯୋଗ କଲାରୁ ସେ ସିଆର୍ ସାର୍ ମୋତେ ଜଣାଇଲେ। ଏମିତି ଏଇ ଗାଁ ଲୋକ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଡାକିଲୁ ଗାଇଡ଼୍ସକୁ। ଡାକିଲା ପରେ ସମସ୍ତଙ୍କୁ ମାନେ ଇଏ ଡରା ବିଡ଼ା କରିକି ସେମାନେ ଘେଡ଼ା ମାରିକି ଭିତରେ ରହୁଛନ୍ତି। ଆଉ ପିଲା ଛୁଆକୁ ବି ଠିକ୍ସେ ଇଏ କରୁନାହାନ୍ତି। ଦେଖୁଛନ୍ତି ଆପଣ ଯେଉଁ ପରିସ୍ଥିତି ହେଲାଣି ଏଠି। ତେଣୁକରି ଆମେ କହୁଛୁ ତାଙ୍କୁ ଏଇଠୁ ମାନେ ବଦଳି କରାଯାଉ। ଆଉ ଏମିତି ହେଲେ ଆମର ପିଲା ଛୁଆ ଖରାପ ହେଇଯିବେ କି ତାଙ୍କେ ବି କେତେବେଳେ କ'ଣ ହେଇଯିବେ, ଆଉ ସେଇଥିରେ ଦାୟିତ୍ୱରେ କିଏ ରହିବେ?
ମୁଁ ତ ଖବର ପାଇଛି, ଆମେ ତଦନ୍ତ କରିବୁ। ତାଙ୍କର ବିଶୃଙ୍ଖଳିତ ଆଚରଣ ବିଷୟରେ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ସେ ପୂର୍ବରୁ ଆମର MV 16 UGHSରେ ଥିଲେ। ତେଣୁ ପୁଣି ତାଙ୍କର ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଏଇଟା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।